ପଞ୍ଚାୟତରେ ଏବେ ମୁଁ ଆପଣମାନଙ୍କୁ ନେଇଯିବି ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ରମ୍ପା ଗ୍ରାମ ପଞ୍ଚାୟତକୁ। ଆଉ କିଛି ମାସ ପରେ ପଞ୍ଚାୟତ ନିର୍ବାଚନକୁ 5 ବର୍ଷ ପୂରିବାକୁ ଯାଉଛି। ପୁଣି ଆଉ ଏକ ନିର୍ବାଚନର ସାମ୍ନା କରିବେ ପଞ୍ଚାୟତବାସୀ। ଏହି 5 ବର୍ଷ ମଧ୍ୟରେ ନିର୍ବାଚିତ ହୋଇଥିବା ସରପଞ୍ଚଙ୍କ କାମରେ ପଞ୍ଚାୟତବାସୀ କେତେ ସନ୍ତୁଷ୍ଟ ଆଉ କେତେ ଅସନ୍ତୁଷ୍ଟ, ତାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆଜି ଆମେ ବୁଲିଯିବା ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ରମ୍ପା ପଞ୍ଚାୟତକୁ। ରମ୍ପା ପଞ୍ଚାୟତ 1992 ମସିହାରେ ଗଠିତ ହୋଇଥିଲା। 5 ଗୋଟି ଗାଁକୁ ନେଇ ଗଠିତ ଏ ପଞ୍ଚାୟତ ଏହି 5 ବର୍ଷ ମଧ୍ୟରେ କ'ଣ ବିକାଶ ହୋଇଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ରହିଛି ତ୍ରିସ୍ତରୀୟ ପଞ୍ଚାୟତରେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବା, ତାହା କେତେ ଦୂର ସଫଳ ହୋଇଛି, ଚାଲନ୍ତୁ ଯିବା ରମ୍ପା ପଞ୍ଚାୟତକୁ ବୁଲି ଆସିବା।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ 16 ଗୋଟି ପଞ୍ଚାୟତ ମଧ୍ୟରୁ ରମ୍ପା ଗ୍ରାମ ପଞ୍ଚାୟତ ଅନ୍ୟତମ। ବ୍ରହ୍ମପୁରଠାରୁ 32 କିଲୋମିଟର ଓ ଚିକିଟି ବ୍ଲକ ହେଡକ୍ୱାର୍ଟରରୁ ମାତ୍ର 7 କିଲୋମିଟର ଦୂରରେ ଏହି ପଞ୍ଚାୟତ ଅବସ୍ଥିତ। 5 ଗୋଟି ଗ୍ରାମ ରମ୍ପା, ବରଡ଼ା, ପୋଲସରା, ମଦନପୁର, ଦେଉଳିମାଳିକୁ ନେଇ 1992 ମସିହାରେ ଗଠିତ ହୋଇଥିଲା ରମ୍ପା ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତର ଗ୍ରାମଗୁଡ଼ିକ ଆନ୍ଧ୍ର ଓଡ଼ିଶା ସୀମାନ୍ତକୁ ଲାଗି ରହିଥିବାରୁ ଏଠାରେ ତେଲୁଗୁ ଭାଷାଭାଷୀ ଛାପ ରହିଛି। ରମ୍ପା ଗାଁକୁ ଗଲାବେଳେ ସରକାରଙ୍କ ବହୁମୁଖୀ ଯୋଜନାର ଛାପ ଦେଖିବାକୁ ମିଳିଛି ଏଠାରେ। ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ସରିଥିବା ବେଳେ ବିଶ୍ରାମାଗାର, ଶ୍ମଶାନ ଘର, ପାଠାଗାର, ହାଇସ୍କୁଲର ଉନ୍ନତିକରଣ ହୋଇଛି ଏହି କିଛି ବର୍ଷ ମଧ୍ୟରେ।
5 ବର୍ଷ ମଧ୍ୟରେ ରମ୍ପା ପଞ୍ଚାୟତରେ ଅନେକ ବିକାଶ ଘଟିଛି ଏବଂ ବିକାଶ ରଥ ଗଡ଼ିବା ଭିତରେ ଅସୁବିଧା ମଧ୍ୟ ରହିଛି। ଅସୁବିଧାଟି ହେଲା ପାନୀୟ ଜଳ ସମସ୍ୟା। ଏଠି ପାଣି ଟ୍ୟାଙ୍କ ରହିଛି, କିନ୍ତୁ ପିଇବା ପାଇଁ ପାଣି ଉପଯୁକ୍ତ ନହେବା ଯୋଗୁଁ ଲୋକମାନେ ନଳକୂଅ ଉପରେ ଭରସା କରୁଛନ୍ତି ଏବଂ ନଳକୂଅ ହିଁ ସେମାନଙ୍କ ପାଇଁ ଭରସା ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
11ଟି ୱାର୍ଡର 5000ରୁ ଉର୍ଦ୍ଧ୍ୱ ଜନସଂଖ୍ୟାକୁ ନେଇ ପ୍ରଥମେ ଗଠିତ ହୋଇଥିଲା ଆମ ପଞ୍ଚାୟତ। 2017 ମସିହାରେ ପଞ୍ଚାୟତରେ ପଞ୍ଚମ ଥର ଲାଗି ଅନୁଷ୍ଠିତ ହୋଇଥିବା ପଞ୍ଚାୟତ ନିର୍ବାଚନରେ you Narasingha ଗଲୁ ସରପଞ୍ଚ ପ୍ରାର୍ଥୀ ଭାବେ ବିଜୟ ଲାଭ କରିଥିଲେ। ଗତ 5 ବର୍ଷ ଭିତରେ ସରପଞ୍ଚଙ୍କ ନେତୃତ୍ୱରେ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେବା ସହିତ ବିଭିନ୍ନ ସରକାରୀ ଯୋଜନାର ଲାଭ ହିତାଧିକାରୀଙ୍କୁ ମିଳିପାରିଛି। ଆମ ପଞ୍ଚାୟତରେ ପ୍ରାୟ 524 ଜଣଙ୍କୁ ଭତ୍ତା ମିଳୁଥିବା ବେଳେ ଆବାସ ଯୋଜନାରେ 170 ଜଣଙ୍କୁ, ଆଦର୍ଶ ଗାଈ ଗୁହାଳରେ 13 ଜଣଙ୍କୁ, ମୋ ଉପକାରୀ ବଗିଚାରେ 315 ଜଣ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଛି। ଏହାଛଡ଼ା ଖାଉଟି କାର୍ଡ 989 ଜଣଙ୍କୁ ଏବଂ ଅନ୍ତ୍ୟୋଦୟ କାର୍ଡ 142 ଜଣଙ୍କୁ ଯୋଗାଇ ଦିଆଯାଇଛି। 5 ବର୍ଷ ମଧ୍ୟରେ ପଞ୍ଚାୟତବାସୀ ସରକାରଙ୍କ ବହୁ ଯୋଜନାର ଉପକାର ପାଇଛନ୍ତି ବୋଲି ମତ ରଖୁଥିବା ବେଳେ ଅନେକ ଲୋକ ଭତ୍ତା, ରାସନ କାର୍ଡ ପାଇବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଆବାସ ଯୋଜନାରେ ସାମିଲ ହେବା ପାଇଁ ଅପେକ୍ଷା କରିଛନ୍ତି କିଛି ଗରିବ ପରିବାର। ଆମ ପଞ୍ଚାୟତରେ 37ଟି ପୋଖରୀ ଥିବାବେଳେ ଏବେ ବି ପାଣି ସମସ୍ୟା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ ଖାର ଅଂଶ ରହୁଥିବାରୁ ଲୋକେ ନଳକୂପ ଉପରେ ନିର୍ଭର କରି ପାଣି ନେଉଥିବା ଦେଖିବାକୁ ମିଳିଛି। ପଞ୍ଚାୟତରେ ରହିଥିବା ମନ୍ଦିରଗୁଡ଼ିକୁ ରଙ୍ଗ ସରକାରୀ ଯୋଜନାରେ ସାମିଲ କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଏଠାରେ 5 ଗୋଟି ବିଦ୍ୟାଳୟ ଥିଲା, କିନ୍ତୁ ପିଲାଙ୍କ ଉପସ୍ଥାନ କମ୍ ହେବାରୁ ଏହା ମଧ୍ୟରେ 3 ଗୋଟି ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି।
ପ୍ରଥମ ଅର୍ଥରେ କିଛି ନଥିଲା, ଅଫିସ୍ ନଥିଲା, ଭଡ଼ା ଘରେ ଚଲୁଥିଲା। ତାପରେ ପଞ୍ଚାୟତ ଅଫିସ୍ ହେଲା, ତାପରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ପେନ୍ସନ୍ ମିଳୁଛି, ଚାଉଳ ପତ୍ର ମିଳୁଛି, ସବୁ ବିଭିନ୍ନ ଡେଭଲପମେଣ୍ଟ ହେଇଛି। ଲୋକଙ୍କର ସମସ୍ୟା ତ ଅଛି, ଆଉ କେତେ ଲୋକ ପେନ୍ସନ୍ ମିଳିବା କଥା ମିଳିନି, କେତେ ଏଭଳି ଅଛି। ଆଉ କୌଣସି କେତେଟା ସ୍କିମ୍ ଏଠି ଲାଗୁ ହେଉନି। ଆଉ ପାଣିଟା ବଡ଼ ଅସୁବିଧା, ପାଣିର ସମସ୍ୟା ବେଶୀ। କେନାଲ ଅଛି ନା, କେନାଲ ଆସୁନି, ପୁରାପୁରି ବର୍ଷା ହେଲା ଏକା କେନାଲ ଆସୁଛି, ବର୍ଷା ନହେଲେ ଏଠି କେନାଲ ନାହିଁ। ବିଶେଷ କରି କୃଷି କ୍ଷେତ୍ରରେ ଅସୁବିଧାଟା ବେଶୀ। ଆଉ ଅନ୍ୟାନ୍ୟ ସବୁ କିଛି ଅସୁବିଧା ନାହିଁ, ଚାଲିଛି ଡେଭଲପମେଣ୍ଟ। ରୋଡ଼ ଅଛି, ବିଲ୍ଡିଂ ସବୁ ହେଉଛି।
ଶିକ୍ଷା ବ୍ୟବସ୍ଥା ତ ଆଗରୁ ତ ଟିକେ ଭଲ ଥିଲା ଏକା, ଆଉ ପିଲାମାନେ ସବୁ ପଢ଼ୁଥିଲେ। ଏବେ ତିନିଟା ସ୍କୁଲ ତ ଆମର ବନ୍ଦ ହେଇଗଲା। ବନ୍ଦ ହେଇଗଲାକୁ ସାନ ସାନ ପିଲାମାନଙ୍କୁ ଟିକେ ବହୁତ ଅସୁବିଧା ହେଉଛି। ସେଗୁଡ଼ାକ ଟିକେ ଭଲ ଚାଲିଲେ ଆଉ ଟିକେ ଭଲ ହୁଅନ୍ତା। ମାନେ କାହିଁ ମାନେ ପିଲାମାନେ ସେଥିରୁ ଗରିବ ପିଲାମାନେ ଅଛନ୍ତି, ସେ କନଭେଣ୍ଟ ଫାନଭେଣ୍ଟ ପଢ଼ାଇ ପାରୁନାହାନ୍ତି, ଦୂର ଯାଇପାରୁନାହାନ୍ତି, ଏମିତି ଅସୁବିଧା ହେଉଛି। ସେଗୁଡ଼ାକ ଚାଲିଲେ ଟିକେ ଭଲ ହୁଅନ୍ତା ବୋଲିକିରି ଆମେ ଆଶା କରୁଛି। ପିଲାମାନଙ୍କ ପାଇଁ ବହୁତ ଭଲ ହେବ ଆଉ ଲୋକ ବି ଟିକେ ଆରସ୍ ଟିକେ କମିବ, ବହୁତ ଭଲ ହୁଅନ୍ତା ଆଜ୍ଞା।
ଶିବ ମନ୍ଦିର ଗୋଟେ ନୂଆରେ ତିଆରି ହେଉଛି, ଗଣେଶ ମନ୍ଦିର ଆଣ୍ଡ ଠାକୁରାଣୀ ମନ୍ଦିର, ତାପରେ ହନୁମାନ ମନ୍ଦିର ଗୋଟେ ଅଛି, ତାପରେ ଆଶ୍ରମ ଦିବ୍ୟ ଜୀବନ ସଂଘ ଆଶ୍ରମ ଗୋଟେ ଅଛି। ଆଉ ଏଠିର ସଂସ୍କୃତି ତେଲୁଗୁ ତ ପ୍ରାୟ ଅଛନ୍ତି ଆଜ୍ଞା, ପଙ୍ଗଲ୍ସ ବେଶୀ ଜୋର ରହୁଛି ଆଣ୍ଡ ଦଶହରା ଗୋଟେ ହେଉଛି। ନେକ୍ସଟ ହେଲା ହିନ୍ଦୁ ସଂସ୍କୃତି ଯାହା କିଛି ପର୍ବପର୍ବାଣି ହୁଏ ବହୁତ ଧୁମଧାମରେ ପାଳନ କରାଯାଉଛି।
ପଞ୍ଚାୟତରେ ମହିଳା ସଶକ୍ତିକରଣର ପ୍ରଭାବ ଦେଖିବାକୁ ମିଳିଛି। ରମ୍ପା ଗ୍ରାମ ପଞ୍ଚାୟତରେ 48ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। ସରକାରଙ୍କଠାରୁ ସହାୟତା ପାଇ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏହାଛଡ଼ା ମୋ ଉପକାରୀ ବଗିଚା କରି ମହିଳାମାନେ ମଧ୍ୟ ଉପକୃତ ହୋଇପାରିଛନ୍ତି। ଏହାସହ କିଏ ଛୋଟିଆ ମିଲ୍ ପକାଇଥିବା ବେଳେ ଆଉ କିଏ ଖାଇବା ପ୍ଲେଟ୍ ତିଆରି କରୁଥିବା ଦେଖିବାକୁ ମିଳିଛି।
ମୋ ଉପକାରୀ ବଗିଚା କରିଥିବାରୁ ଆମର ଅପପୁଷ୍ଟି ଦୂର କରିଛୁ। ଆଉ OLM ତରଫରୁ ଅଜିତ ପ୍ରାଇମଜି ଫାଉଣ୍ଡେସନ୍ ମଧ୍ୟ ଆମକୁ ସହାୟତା ମିଳିଛି। ଏନର୍ଜି ୱାର୍ସରେ ଆମକୁ 7600 ଟଙ୍କା ବି ବେନିଫିସିଆରୀ ମାଆମାନଙ୍କୁ ମଧ୍ୟ ମିଳିଛି। ଆଉ ଅପପୁଷ୍ଟି ଦୂର କରିବା ପାଇଁ ଆମକୁ ଏବେ MUBରେ ମୋ ଉପକାରୀ ବଗିଚାରେ ଆମକୁ 13 ପ୍ରକାର ବିହନ ମିଳିଛି। ବେନିଫିସିଆରୀ ମାଆମାନଙ୍କୁ ଆମେ ଦେଇଛୁ, ତାଙ୍କେ ବିହନ ରୋଇଛନ୍ତି। ଆଉ ଜୈବିକ ପଦ୍ଧତିରେ ମଧ୍ୟ ହାଣ୍ଡି ଖତ, ଜୀବାମୃତ ଆଉ ଅଗ୍ନେୟାସ୍ତ୍ର ଏସବୁ ଜୈବିକ ପଦ୍ଧତିରେ ଖତ ତିଆରି କରି ସେ ମାଆମାନେ ପକାଉଛନ୍ତି।
48 SHGରୁ 46 SHG loan ପାଇ ସରକାରଙ୍କ ସୁବିଧା ଯୋଗୁଁ ଲୋନ୍ ପାଇଛନ୍ତି କମ୍ ସୁଧରେ, 1 ଟଙ୍କା ସୁଧରେ ଏବଂ 70 ପଇସା ସୁଧରେ ଲୋନ୍ ପାଇଛନ୍ତି। ଏବଂ ଲୋନ୍ ପାଇବା ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ଘରୋଇ ବ୍ୟବସାୟ ଦ୍ୱାରା ଉପକୃତ ହେଉଛନ୍ତି। ସେମାନେ ଘରୋଇ ଲୋନ୍ ପାଇବା ଦ୍ୱାରା ଘରୋଇ ବ୍ୟବସାୟ କରିବା ଦ୍ୱାରା ସେମାନେ ନିଜେ ନିଜ ଗୋଡ଼ରେ ନିଜେ ଠିଆ ହୋଇ କାହା ଅନ୍ୟ ଉପରେ ନିର୍ଭର ନ କରି ମହିଳାମାନେ ଆତ୍ମନିର୍ଭରଶୀଳ ହେଇଛନ୍ତି।
ପଞ୍ଚାୟତରେ ଥିବା ଦୁଇଟି ବଡ଼ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଅନୁଦାନ ଯୋଗାଇ ଦେଇଛନ୍ତି। ଏହାଛଡ଼ା କଲ୍ୟାଣ ମଣ୍ଡପ, ଚାଷ ଜମିକୁ କେନାଲ ସଂଯୋଗ, ଅଙ୍ଗନବାଡ଼ି ଘର, ଦୋକାନ ଘର ଏମିତି ବହୁତ କିଛି ଯୋଜନା ହୋଇଛି ଏହି 5 ବର୍ଷ ମଧ୍ୟରେ। ସ୍ଥାନୀୟ ବିଧାୟିକା ଉଷା ଦେବୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇଛି ବୋଲି କହିଛନ୍ତି ସରପଞ୍ଚ। ସରପଞ୍ଚଙ୍କ କାମରେ ପଞ୍ଚାୟତବାସୀ ଯେତିକି ସନ୍ତୋଷ ବ୍ୟକ୍ତ କରିଛନ୍ତି, ସେତିକି ଅସନ୍ତୋଷ ମଧ୍ୟ ଲାଗି ରହିଛି ଲୋକଙ୍କ ଭିତରେ। କରୋନା ଯୋଗୁଁ ପଞ୍ଚାୟତର ବିକାଶରେ କିଛିଟା ବାଧା ସୃଷ୍ଟି ହୋଇଥିବା କଥା ସରପଞ୍ଚ କହୁଥିବା ବେଳେ ତାଙ୍କର ବାକି ଥିବା କାର୍ଯ୍ୟକାଳରେ ସବୁ ଅସମ୍ପୂର୍ଣ୍ଣ କାମକୁ ଶେଷ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ତରଫରୁ, ରାଜ୍ୟ ସରକାର ତରଫରୁ ବହୁତ କିଛି ଆମେ ପାଇଛୁ, ଲୋକ ମଧ୍ୟ ବହୁତ କିଛି ପାଇଛନ୍ତି। ଆଗେ ହେଇଥିଲା, ଏବେ ତାଠୁ ଭଲ ଭାବରେ ଏବେ ଡେଭଲପ୍ ହେଇଛି। ରୋଡ଼ ରାସ୍ତା ସବୁ ଯାକ ହେଇଛି, ଆଉ CC road ଯାକ ହେଇଛି। ଶ୍ମଶାନ ରାସ୍ତା ନଥିଲା, ଶ୍ମଶାନରେ ମଧ୍ୟ ରାସ୍ତା ହେଲାନି। ଆଉ ଲିଡ଼ିଂ ଚ୍ୟାନେଲ୍ ଯେଉଁ ରଇତମାନଙ୍କର ଲିଡ଼ିଂ ଚ୍ୟାନେଲ୍ର ବା କେନାଲ୍ ଜାଗା ହେଇଛି। ତାପରେ କେଉଁଠି କେଉଁଠି କଲଭର୍ଟ ଦରକାର, କେଉଁଠି କେଉଁଠି ବ୍ରିଜ୍ ଯାକ ସାନ ସାନ କଲଭର୍ଟ ଯାକ ହେଇଛି। ଦେଉଳମଦୁଲି, ପଳସରା, ମଦନପୁର ସେ ତିନିଟା ବନ୍ଦ ହେଇଛି। ଏବେ ରମ୍ପାବରଡ଼ା UP school, UGH high school ମଧ୍ୟ ଚାଲିଛି, ଏବେ ଭଲ ଭାବରେ ଚାଲିଛି, ମାଷ୍ଟର ମଧ୍ୟ ଅଛନ୍ତି, ଭଲ ଚାଲିଛି। ତାପରେ ସେ ସ୍କୁଲରେ ମଧ୍ୟ ସ୍ମାର୍ଟ କ୍ଲାସ୍ ରୁମ୍, ଲାଇବ୍ରେରୀ ମଧ୍ୟ ପାଇଁ ଇଏ କହୁଛନ୍ତି, ସେଇଟା ମଧ୍ୟ କରାହେଉଛି ଏବେ।
5 ବର୍ଷ ମଧ୍ୟରେ ରମ୍ପା ପଞ୍ଚାୟତରେ ଅନେକ ବିକାଶ ଘଟିଛି ଏବଂ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଯାଇ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ବିଭାଗ ଗାଁରେ ପହଞ୍ଚିଛି, ଗାଁର ବିକାଶ ହୋଇଛି। ଯେଉଁ ପଞ୍ଚାୟତର ପୋଖରୀ ଦିନେ ଅସନା ହୋଇ ପଡ଼ିଥିଲା, ସେହି ପୋଖରୀକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ତା ସହିତ ଯେଉଁ ସବୁ ବଜାର ଗୃହଠାରୁ ଆରମ୍ଭ କରି ରାସ୍ତାଘାଟ ସବୁକିଛି ଏହାର ପରିବର୍ତ୍ତନ କରାଯାଇପାରିଛି। ତେବେ ଏହାରି ଭିତରେ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଖେଇ ପାଖେଇ ଆସୁଛି। ପଞ୍ଚାୟତ ନିର୍ବାଚନ ପାଖେ ପାଖେ ଆସୁଥିବା ଯୋଗୁଁ ରାଜନୈତିକ ଉଷ୍ମତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ରମ୍ପାରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ବିଗତ ଦିନମାନଙ୍କରେ ଆମ ରମ୍ପା ପଞ୍ଚାୟତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି ବୋଲି କୁହନ୍ତି ପଞ୍ଚାୟତବାସୀ। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନର ବିଶେଷ ସୁବିଧା ହୋଇପାରିଛି ଏଇ କିଛି ବର୍ଷ ଭିତରେ। ହେଲେ ପାନୀୟ ଜଳର ଅସୁବିଧା ଭଳି ଆଉ କିଛି ସମସ୍ୟା ଲାଗି ରହିଛି ଆମ ପଞ୍ଚାୟତରେ, ଯାହାକି ଖୁବ୍ ଶୀଘ୍ର ବ୍ୟବସ୍ଥିତ କରାଯିବ ବୋଲି କୁହନ୍ତି ସରପଞ୍ଚ।